ଦେଖନ୍ତୁ, ଏବେ ଆରମ୍ଭ ହେଇଗଲା ଟିକିର କ୍ଷୀରି ଚଟା। ତାଙ୍କ ଜେଜେମା ପ୍ରଥମେ ଖୁଆଇ ଦେଉଛନ୍ତି। ଦେଖନ୍ତୁ, ଏଇଟା ତାର ପ୍ରଥମ ଖାଦ୍ୟ ଅନ୍ନପ୍ରସନ୍ନ। ସମସ୍ତଙ୍କୁ ଖୁଆଇ ଯାଉଛି। ଦେଖନ୍ତୁ, ଇଏ ତାଙ୍କର ଆଈ। ଏବେ ତାଙ୍କର ମାଉସୀ ଖୁଆଇ ଦେଉଛନ୍ତି, ବଡ଼ ମାଉସୀ। କେତେ ପ୍ୟାର ସେ ପୁରା ଖୁଆଇଦେଲେ। ତଥାପି ସେ ଓଟାରି ଆଣୁଛି, କାହିଁକି ନା ଏଇଟା ତାର ପ୍ରଥମ ଖାଦ୍ୟ। ସିଏ ଏଇ ଖାଦ୍ୟ ଖାଇନଥିଲା, କେବଳ ମା କ୍ଷୀର ହିଁ ଖାଇଥିଲା। ଆଉ ଏଇ ଖାଦ୍ୟ ସେ ପ୍ରଥମ କରି ଖାଉଛି, ତେଣୁ ତାକୁ ଟିକେ ଅସୁବିଧା ଏବେ ଫାଷ୍ଟ ଫାଷ୍ଟ ହେବ। ଦେଖନ୍ତୁ, ଟିକେ କାଶି ଦେଉଛି ବି। ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, କ'ଣ ମୋତେ ଖୁଆଇ ଦେଉଛନ୍ତି, ସେ ଜାଣିପାରୁନି ଠିକ୍ ସେ। ସେ ବସି ବି ପାରୁନି ଏପର୍ଯ୍ୟନ୍ତ। ଆକ୍ଚୁଆଲି ସେ ବୁଝିପାରୁନି କ'ଣ ଚାଲିଛି ମୋର, କ'ଣ ହେଉଛି। ସମସ୍ତଙ୍କୁ ଖାଲି ଅନଉଛି। ଏ ଦୃଶ୍ୟ ଦେଖିଲେ ବହୁତ ଖୁସି ଲାଗୁଛି। ଆପଣମାନେ ଆସନ୍ତୁ, ଏଇ ଦୃଶ୍ୟ ଉପଭୋଗ କରନ୍ତୁ। ଦେଖନ୍ତୁ, କେତେ ମଜା ଲାଗିବ। ଛୋଟ ଛୁଆ, କୁନି କୁନି ଛୁଆମାନେ ବସିଛନ୍ତି ସେଥିରେ। ଟିକି ପରି ପରିକା ପୁରା ଲାଲି ବସିଛି, ମାନେ ଟିକି ବସିଛି, ତାକୁ ସମସ୍ତେ ଖୁଆଇ ଦେଉଛନ୍ତି। ଦେଖନ୍ତୁ, ତା ମା ନିଜେ ଭାଉଜ ଖୁଆଇ ଦେଉଛନ୍ତି। କେତେ ପ୍ୟାର ସେ ଖୁଆଇ ଦେଉଛନ୍ତି ପୁରା। ସେ କିଛି ବି ଜାଣିପାରୁନି କ'ଣ ଚାଲିଛି ମୋର। ଦେଖନ୍ତୁ, ଇଏ ତାଙ୍କର ଆଈ ହେବେ, ଆଈ ଖୁଆଇ ଦେଉଛନ୍ତି। ପିହୁ ସେପଟେ ଦେଖନ୍ତୁ ବସିକି, ସିଏ ବି ପୁରା ଉପଭୋଗ କରୁଛି। ସେଲିବ୍ରେସନ୍ ପୁରା ମାନେ ବହୁତ ବଢ଼ିଆ ସେ ଚାଲିଛି। ଦେଖନ୍ତୁ, ତାର ଏବେ ହାପି ବାର୍ଥଡେ ଚାଲିବ, ମାନେ କେକ୍ କଟା ଆରମ୍ଭ ହେଇଯିବ। ଏଇଟା ପ୍ରଥମ ଥିଲା କ୍ଷୀରି ଚଟା ଅନ୍ନପ୍ରସନ୍ନ, ତାପରେ ଅଛି ବାର୍ଥଡେ କେକ୍ କଟା ହବ। ଦେଖନ୍ତୁ, ତା ଭାଇ ଇଏ, ମାନେ ମାଉସୀ ପୁଅ ଭାଇ, ବଡ଼ ଭାଇଟେ, ସିଏ ଖୁଆଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଈ ବି ଖୁଆଇ ଦେଉଛନ୍ତି, ଆଉ ଜଣେ ଆଈ ଇଏ ଖୁଆଇ ଦେଉଛନ୍ତି। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିକି, ଆଉ ମୁଁ ତ ବହୁତ ଉପଭୋଗ କରୁଛି। ଦେଖନ୍ତୁ, ଲାଲିକି ତୋଫା ବି ଦେଉଛନ୍ତି, ଆଉ ସିଏ ଗଣୁଛି କେତେ ପଇସା ମୋତେ ଦେଲେ ସମସ୍ତେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି, କେକ୍ ବି ସଜା ହେଇଛି। ଆଉ ଏଇଟା ଗୋଟେ ରୂପା ପାତ୍ରରେ ସଜା ହେଇଛି କ୍ଷୀରି ତାର। ଇଏ ଜଣେ ମାଉସୀ ଏବେ ଖୁଆଇ ଦେଉଛନ୍ତି। ସମସ୍ତେ ଲାଲିକି ତୋଫା ଦେଉଛନ୍ତି, ସିଏ ଧରିକି ଗଣୁଛି, କ'ଣ ମୋତେ ଏଗୁଡ଼ା ସବୁ ଦେଇ ଦେଉଛନ୍ତି, ଖୁଆଇ ଦେଉଛନ୍ତି। କାନ୍ଦିଲାଣି ବି, ତଥାପି ବହୁତ ଖୁସି ଲାଗୁଛି। ସିଏ ବି ଉପଭୋଗ କରୁଛି। ସିଏ ଜାଣିପାରୁନି, କିନ୍ତୁ ତଥାପି ଖୁସି ଅଛି। ସିଏ ସମସ୍ତଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, କ'ଣ କରୁଛନ୍ତି ମୋର। ଏଇଟାକୁ ଗୋଟେ ଓଡ଼ିଆ ଘରର ପରମ୍ପରା ପୂଜା ବିଧି। କାଲି ମୁଁ ଆପଣଙ୍କୁ ଦେଖେଇଥିଲି ଷଠି ମାଆଙ୍କର ପୂଜା ହେଇଥିଲା। ତ ଏଇ କ୍ଷୀରିକୁ ଆଗ ପୂଜା କରାହେବ, ତାପରେ ଛୁଆକୁ ଖାଇବାକୁ ଦିଆହେବ। ଏଇଟା ତାର ପ୍ରଥମ ଖାଦ୍ୟ, ଯିଏକି ଏଇଠୁ ସୁରୁ ହେବ ତାର ଖାଇବା। ପ୍ରଥମେ ଷଠି ମାଆଙ୍କ ପାଖରେ ପୂଜା କରାହେବ, ତାପରେ ଛୁଆକୁ ଆଣିକି ଖାଇବାକୁ ଦିଆହେବ। ଦେଖନ୍ତୁ, ଆରେ ୱା, ତାଙ୍କ ଅଜା ବି ଖୁଆଇ ଦେଉଛନ୍ତି ତାଙ୍କୁ। ମୁଁ ତ ଏସବୁ ଦେଖିକି ବହୁତ ମଜା ନେଉଛି। ଲାଲି ଯେତେ କାନ୍ଦିଲେ ବି ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ସମସ୍ତେ ଆସିକି ଜଣଙ୍କ ପରେ ଜଣେ ତାକୁ ଖୁଆଇ ଦେଉଛନ୍ତି। ତାପରେ ମୁଁ ବି ଖୁଆଇଦେବି ତାକୁ।
ପାଣି ଦେଇଦେ।
ବର୍ତ୍ତମାନ ଟିକିକି ସମସ୍ତେ ଦେଇ ଦେଇକା ସେ ପୁରା ରାଗିଗଲାଣି, ଚିଡ଼ିଗଲାଣି ପୁରା। ବର୍ତ୍ତମାନ ଚିଡ଼ିଗଲାଣି।
ଖାଇ ଖାଇକା ଆସ ଆସ ଭାଉଜ ଆସ। ଆକ୍ଚୁଆଲି ସତ କଥାଟା ହେଲା, ତାକୁ ବହୁତ ଜୋରେ ନିଦ ଲାଗିଲାଣି, ତେଣୁ ସେ ଶୋଇବ ବୋଲି ହଉଛି। ପୁରା ଚୁପ୍ ହେଇଗଲା, ପୁଣି ଏବେ କାନ୍ଦିବ, କାହିଁକିନା ତାକୁ ବହୁତ ଜୋରେ ନିଦ ଲାଗିଲାଣି ନା।
ମାଇଁ ଖୁଆଇବେ।
ସେ ଶୋଇଲାଣି ଅଲରେଡି, ସେ ଅଲରେଡି ଖାଉଛି, ପୁଣି ଶୋଇବ।
ସେ ଚାମଚ ଖାଇଦବ।
ବହୁତ ଜୋରେ ପୁରା ଚିଲ୍ଲଉଛି, ସମସ୍ତେ ଗହଳି ଦେଖିକି ବହୁତ ଜୋରେ ସେ ଚିଲ୍ଲଉଛି।
କାନ୍ଦିଲା।
ବର୍ତ୍ତମାନ ତାକୁ ବହୁତ ଜୋରେ ନିଦ ଲାଗିଲାଣି, ସେଥିପାଇଁ ସେ ବିଜାର ହେଇଗଲାଣି। ବହୁତ ଲୋକ ଗହଳି ଦେଖିକି ସେ ପୁରା ବିରକ୍ତ ହେଇଗଲାଣି। ମେନ୍ ଜିନିଷ ତାକୁ ବହୁତ ଜୋରେ ନିଦ।
ଏପଟେ ଦେଖା, ଏପଟେ ଦେଖା, ଏପଟେ ଦେଖା, ଏପଟେ ଦେଖା।
ଦେଖନ୍ତୁ, ଲାଲି ତ ନିଜେ କାଟି ପାରିବନି କେକ୍ଟା, ତେଣୁ ମାଉସୀ ତାଙ୍କର କାଟି ଦେଉଛନ୍ତି। ସମସ୍ତଙ୍କୁ ବଣ୍ଟା ହେବ, ଛୁଆମାନେ ବି ଖାଇବେ, ସମସ୍ତେ ଖାଇବେ। ଦେଖନ୍ତୁ, ଲାଲି ଦେଖୁଛି କ'ଣ ଏଇଟା, କ'ଣ ସବୁ କରୁଛନ୍ତି, ମୋତେ କିଲିବିଲି ପୁରା କରିସାରିଲେଣି। ଦେଖନ୍ତୁ, ଏବେ ଲାଲିକି ଖୁଆଇ ଦେଉଛନ୍ତି ମାଉସୀ। କେତେ ବଡ଼ଟେ ନେଇଛନ୍ତି, ସିଏ ତ ଖାଇପାରିବନି, ସେ କାନ୍ଦିଲାଣି ପୁରା, ତେଣୁ ତାଙ୍କ ମା ଖାଇଦେବେ। ଓଫୋ, ମୁଁ ବୁଝିପାରୁନି, ମାନେ ଭାଉଜଙ୍କର ହେଉଛି ନା ଝିଅର ହାଫ୍ ବାର୍ଥଡେ ସେଲିବ୍ରେସନ୍ ହେଉଛି, ମୁଁ ଜାଣିପାରୁନି। ଯିଏ ଦେଉଛନ୍ତି ବର୍ତ୍ତମାନ ଭାଉଜ ଖାଇଦେଉଛନ୍ତି। କେତେ ସୁନ୍ଦର ପୁରା ଖାଇଦେଉଛନ୍ତି, ବଡ଼ ବଡ଼ ଆଁ କରିକି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ଲାଗୁଛି ଟିକିର ବାର୍ଥଡେ ଚାଲିନି, ମୋତେ ଲାଗୁଛି ବୋଧେ ଭାଉଜଙ୍କର ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ପୁରା ବଡ଼ ବଡ଼ ଆଁ କରିକି ପୁରା ଖାଇଦେଉଛନ୍ତି। ଓଫୋ, ପରେ ଯେତେବେଳେ ସେ ଭିଡ଼ିଓ ଦେଖିବେ ଆଉ ପୁରା ଗାଳି ବର୍ଷା ମୋ ଉପରେ ହେଇଯିବ। ଦେଖନ୍ତୁ, ପିହୁକୁ ବି ସେ ପୁରା ପ୍ୟାର ସେ ଖୁଆଇ ଦେଉଛନ୍ତି। ଦେଖନ୍ତୁ, ସମସ୍ତେ ଟିକିକି ଖୁଆଇ ଦେଉଛନ୍ତି। ସିଏ କ'ଣ ଏତେ ବଡ଼ ବଡ଼ ପୁରା ଖାଇପାରିବ? ତାକୁ ସମସ୍ତେ ଖୁଆଇ ଦେଉଛନ୍ତି, ସିଏ ତ ଖାଇପାରୁନି, ତେଣୁ ଭାଉଜକୁ ସମସ୍ତେ ଖୁଆଇ ଦେଉଛନ୍ତି। ସିଏ ପୁରା ବଡ଼ ବଡ଼ ଆଁ କରିକି ପୁରା ଖାଇ ଦେଉଛନ୍ତି। ଟିକି ଖାଲି ସମସ୍ତଙ୍କୁ ଅନେଇକି ଚାହୁଁଛି ଏପଟ ସେପଟ କରିକି, କ'ଣ ଚାଲିଛି ସବୁ, କ'ଣ କରୁଛନ୍ତି ମୋର। ଆପଣଙ୍କୁ ମଜା ଲାଗିଲା ନା? ମୁଁ ତ ବହୁତ ଏନ୍ଜୟ କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି like, share, comment and subscribe କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଏବେ ତ ସେଲିବ୍ରେସନ୍ ସରିଗଲା, ବଢ଼ିଆ ମଜା ଲାଗିଲା। ସମସ୍ତେ କେକ୍ ଖାଇ ଦେଇଥିବେ, ମୋ ପାଇଁ ବି କିଛି ରଖିନଥିବେ, ତେଣୁ ମୁଁ ବି ଯାଉଛି କେକ୍ ଖାଇବି। ଆପଣମାନେ ବି ଆସନ୍ତୁ, ଆଉ ଭୋଜି ବି ହେଇଛି, ଆପଣମାନେ ବି ଆସନ୍ତୁ ଖାଇବେ। ମୁଁ ବି ଯାଉଛି ଖାଇବି, ଆସନ୍ତୁ ତାର ବି ଏନ୍ଜୟ କରିବା। ରୂପା, ଖାଇବୁନି ନା କ'ଣ ଥୋଇଥିଲୁ? ଭିଡ଼ି ଆଣେ, ଭିଡ଼ି ଆଣେ, ହଁ ଭିଡ଼ି ଆଣେ। ଆରେ ଭାଉଜ, କ'ଣ କିଛି ଦେଇନ? ଏତିକି ଖାଇବ? ପିଲା ନ ଖାଇଥାଉ ପଛକରେ, ମା ଖାଇଦେବୁ ଆଗ। ଦେଖି ଦାବି ଦିଅ, ଦାବି ଦିଅ ଜୋରେ। ରୂପା କ'ଣ ଖାଇବନି ବୋଲି ଠେଲିଦେଲା, ପୁଣି ଆଉଥରେ କ'ଣ ଭିଡ଼ିକି ଖାଇସାରିଲାଣି। ରହ, ତୋର ଭିଡ଼ିଓ ଭାଇରାଲ କରୁଛି। ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ନା? ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନେ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ। ସେତେବେଳେ ଯାଏଁ ଆପଣ ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ। ରହିଲି, ବାଏ, କିପ୍ ସ୍ମାଇଲ୍।